ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦେଖନ୍ତୁ, ଭିଡ଼ିଓଟା ପୁରା ଇମ୍ପୋର୍ଟାଣ୍ଟ ହେବ ଆଜି, ସ୍କିପ୍ କରିବେନି। ଦେଖନ୍ତୁ, ଶୁଣନ୍ତୁ କ'ଣ କୁହାଯାଉଛି ଭିଡ଼ିଓ ମାଧ୍ୟମରେ, ଆପଣଙ୍କୁ କ'ଣ କଥାବାର୍ତ୍ତା ଦିଆଯାଉଛି, ନିଶ୍ଚିତ ଶୁଣିବେ। କଥାଟା ହେଉଛି ସିଷ୍ଟମର, ଯେଉଁ ସରକାରୀର ସିଷ୍ଟମ ସବୁ ରହିଛି, କାମ କେମିତି ସବୁ କେମିତି ସ୍ଲୋ, ମାନେ ଏମିତିକି ହେଉନାହିଁ କହିଲେ ଚଳେ। କେମିତି ଦେଖନ୍ତୁ, ମୁଁ ଗୋଟେ ସାଇଡ଼୍ରେ ଲଗେଇଦେବି ଅଲରେଡ଼ି। ଗୋଟେ ଲେବର କାର୍ଡ଼ଟେ ରିନ୍ୟୁ କରିବା ପାଇଁ ଆଜ୍ଞା ଟାଇମ୍ କେତେ ସମୟ ଲାଗିଥାଏ? ଗୋଟିଏ ଲେବର କାର୍ଡ଼ ରିନ୍ୟୁ କରିବା ପାଇଁ ଆଜିକୁ ଗୋଟେ ବର୍ଷ 3 ମାସ ହେଇଗଲା। ଅଲରେଡ଼ି ମୁଁ ବି ମଧ୍ୟ କମ୍ପ୍ଲେନ୍ ରେଜ୍ କରିଛି ଇ ଅଭିଯୋଗ ପୋର୍ଟାଲରେ। କିନ୍ତୁ ଗୋଟିଏ କଥା କହିଲେ, କାହିଁକି କମ୍ପ୍ଲେନ୍ ଦେବା ପାଇଁ ପଡ଼ିବ? ସେତେ ପର୍ଯ୍ୟନ୍ତ ଗଲା କାହିଁକି? ଗୋଟିଏ ଯଦି ଲେବର କାର୍ଡ଼ ରିନ୍ୟୁଆଲ୍ ଆପ୍ରୁଭ୍ କରିବା ପାଇଁ ଯଦି ଆପଣଙ୍କୁ ଗୋଟେ ବର୍ଷ 3 ମାସ ହେଇଗଲାନି, ଏବେ ସୁଦ୍ଧା ହେଇନାହିଁ, ତ ଆପଣ କ'ଣ କରିବେ? ହଁ, ହେଇପାରୁଛି। କାହାର ହେଇପାରୁଛି? ଯେ ଏଇ ଜିନିଷଟା ଦେଇପାରୁଛି। ଗୋଟେ ସାଧାରଣ ଗରିବ ଲୋକଙ୍କ ପାଇଁ, ଆପଣ ବୁଝିପାରୁଛନ୍ତି ମୁଁ କ'ଣ କହୁଛି? ତ ଏମିତିକା ସିଷ୍ଟମ୍ ହେଇଯାଇଛି, ଯାହାକି ଏଇ ଜିନିଷଟା ନଦେଲେ କିଛି ହେଇପାରୁନି ଆଜ୍ଞା। 2-4 ଦିନ ଭିତରେ ହେଇଯାଉଛି। ଆପଣ ଜାଣିଥିବେ, ଲେବର କାର୍ଡ଼ ରିନ୍ୟୁ କରିବା ପାଇଁ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଫି 50 ଟଙ୍କା ଦରକାର। ସେଇ 50 ଟଙ୍କାରେ ଯଦି ଗରିବ ଲୋକଟେ ଯଦି କରିପାରୁଛି, କିନ୍ତୁ ସହଜରେ ହେଇପାରୁନି ଆଜ୍ଞା। ଏତେ ଦିନ ହେଇଗଲାନି, 2025ରୁ ଏବେ ସୁଦ୍ଧା ହେଇନାହିଁ ତାର କାମ। ହେଉଛି କେତେବେଳେ ନା ଯେତେବେଳେ ଯିଏ ଦେଇଦେଉଛି 200, 300, 400 ଦେଇଦେଉଛି, ହେଇଯାଉଛି ଆଜ୍ଞା। ଇଏ ହେଉଛି ରୁଲ୍। ଦେଖନ୍ତୁ, ଏଇଟା ମୁଁ କାହିଁକି ଆପଣଙ୍କୁ ଶୁଣିବା ପାଇଁ କହିଲି, ଏଇଟା ନିଶ୍ଚିତ ସେୟାର କରନ୍ତୁ। ଦେଖନ୍ତୁ, ଏହା କାନରେ ପହଞ୍ଚିବା ଦରକାର। ଜାଣିଥିବେ, ସରକାର ଏମିତି ଏକ ଜିନିଷ, ତା କାନରେ କିଛି ପଡ଼େ ନାହିଁ। ସମସ୍ତେ ଜାଣିଛନ୍ତି, ଗ୍ରାଉଣ୍ଡରେ ଏସବୁ ଘଟଣା ଘଟୁଛି। ଜିରୋ ଲେବୁଲରେ ଦେଖିବେ, ସବୁ ଗ୍ରାସରୁଟ୍ରେ ଏସବୁ ଘଟଣା ଘଟେ, ସବୁ କିଛି ଘଟେ, କିନ୍ତୁ ତାଙ୍କ ପାଖରେ କାନରେ ପହଞ୍ଚେ ନାହିଁ। ପହଞ୍ଚେଇବା ଏଇଭଳିଆ ଏଇ ପ୍ରୋସେସରେ ପହଞ୍ଚେଇବା, ଯେମିତି ପହଞ୍ଚିବ ତାଙ୍କ ପାଖରେ କାନରେ। ଠିକ୍ ଅଛି, ନିଶ୍ଚିତ ସେୟାର କରିବେ ଆଉ କମେଣ୍ଟରେ ଆପଣଙ୍କର ମତାମତ କ'ଣ, ଏମିତି କିଛି ଆପଣଙ୍କ ପାଖରେ ଘଟିଛି କି ଏମିତି? ଆଉ ଗୋଟେ, ହଁ, ଲେବର କାର୍ଡ଼ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଫି ମଧ୍ୟ କହିଦେଉଛି ଆପଣମାନଙ୍କୁ, ମାତ୍ର 20 ଟଙ୍କା ଆଜ୍ଞା। ଆପଣ କେତେ କ'ଣ ଦେଉଛନ୍ତି, ନିଶ୍ଚିତ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରିକି ଜଣାଇବେ। ବହୁତ ଟଙ୍କା ଦେଉଥିବେ ମୁଁ ଜାଣିଛି, କିନ୍ତୁ କହୁନାହିଁ, ଆପଣମାନେ କହିବେ। ଆଉ କେଉଁ କେଉଁ ଜିଲ୍ଲାରୁ ମଧ୍ୟ ଦେଖୁଛନ୍ତି, ନିଶ୍ଚିତ ଆମ କମେଣ୍ଟ କରି ଜଣାଇବେ। ସେୟାର କରନ୍ତୁ, ଯଥାଶୀଘ୍ର ସେୟାର କରନ୍ତୁ।